ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 1, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜିଠାରୁ ମାସ ଆରମ୍ଭ ଏବଂ ଆଜିଠାରୁ ଅନେକ ନିୟମ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, କ୍ୟାବିନେଟ୍ ବୈଠକରେ ଆଠ ପ୍ରସ୍ତାବକୁ ମଞ୍ଜୁରୀ। କାଲି ବସିଥିବା କ୍ୟାବିନେଟ୍ ବୈଠକରେ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥର ରାଜ୍ୟ କିମ୍ବା ଜିଲ୍ଲା ସ୍ତରର ସମସ୍ତ ପରୀକ୍ଷା ଓଡ଼ିଆ ଏବଂ ଇଂରାଜୀ ଭାଷାରେ କରାଯିବ। ପରୀକ୍ଷାର୍ଥୀମାନେ ଲିଖିତ ଏବଂ ମୌଳିକ ପରୀକ୍ଷା ଓଡ଼ିଆରେ ଏବଂ ଚାହିଁଲେ ଇଂରାଜୀରେ ଦେଇପାରିବେ। ଏହା ସହିତ ଏଣିକି ଗ୍ରାଜୁଏଟ୍ ଲେବଲ ପରୀକ୍ଷାକୁ ଏକତ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଆଉ ଏକ ନିଷ୍ପତ୍ତି ହେଉଛି, ସଚିବ ସ୍ତରରେ ଆଉ 120ଟି ପଦବୀ ସୃଷ୍ଟି କରିବାକୁ ନିଷ୍ପତ୍ତି ହୋଇଛି। 359ରୁ ଏହାକୁ 469କୁ ବୃଦ୍ଧି କରାଯିବ। ସେହିପରି 2022-23 ଧାନ ସଂଗ୍ରହ ନୀତିକୁ ମଞ୍ଜୁରୀ ଦିଆଯାଇଛି। ଏହା ଅନୁସାରେ ଏହି ବର୍ଷ ସର୍ବନିମ୍ନ ସହାୟକ ମୂଲ୍ୟରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। Number 2, high security number plate ଲଗାଇବା ତାରିଖ ବଢ଼ିଲା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟସୀମାକୁ ନେଇ ଚିନ୍ତାରେ ଥିବା ଗାଡ଼ି ମାଲିକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ସେମାନଙ୍କୁ ମିଳିଛି ଆଉ କିଛି ଦିନ ମହଲତ। ଅର୍ଥାତ୍ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧିକୁ ବୃଦ୍ଧି କରାଯାଇଛି। ଫଳରେ ପୁରୁଣା ନମ୍ବର ପ୍ଲେଟ୍ ଥିଲେ ମଧ୍ୟ ଏ ମାସରେ ଆପଣଙ୍କୁ ଗଣିବାକୁ ପଡ଼ିବନି ଜୋରିମାନା। ନମ୍ବର 3, ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାପରେ ଲଘୁଚାପର ରୂପ ନେବ। ତେବେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଜି ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା। ତେଣୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 2 ତାରିଖରେ ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 4, ଆଜିଠାରୁ ଦେଶରେ ଆରମ୍ଭ ହେବ 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅକ୍ଟୋବର 1 ତାରିଖରେ ଦିଲ୍ଲୀର ପ୍ରଗତି ମଇଦାନରେ 5G ସେବାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ସୂଚନା ଦିଆଯାଇଛି। 5G technology ସାହାଯ୍ୟରେ ବିନା କୌଣସି ଅସୁବିଧାରେ ହାଇ ସ୍ପିଡ୍ ଇଣ୍ଟରନେଟ୍ର ବ୍ୟବହାର କରାଯାଇପାରିବ। ତେବେ ଏହାଦ୍ୱାରା ଟେକ୍ନୋଲୋଜି ଜଗତରେ ଭାରତରେ କ୍ରାନ୍ତି ଆସିବ। ନମ୍ବର 5, କ୍ୟାବିନେଟ୍ର ନିଷ୍ପତ୍ତି, ଏଣିକି ଓଡ଼ିଆରେ ହେବ ଓସିଏସ୍ ପରୀକ୍ଷା। ଓଡ଼ିଶା କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ସଂଶୋଧନ ନୀତିକୁ ମଞ୍ଜୁରୀ ମିଳିଛି। ଏଣିକି ଆଉ 2250 ମାର୍କ ନୁହେଁ, ବରଂ 2000 ମାର୍କର ପରୀକ୍ଷା କରାଯିବ। ୟୁପିଏସ୍ସି ପରି ଓସିଏସ୍ ପରୀକ୍ଷାରେ ଗୋଟିଏ ଅପସନାଲ ରହିବ। ପରୀକ୍ଷାର୍ଥୀମାନେ ଓଡ଼ିଆରେ ପରୀକ୍ଷା ଦେଇପାରିବେ। ପ୍ରବନ୍ଧ ମଧ୍ୟ ଓଡ଼ିଆରେ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଲେଖିପାରିବେ। ନମ୍ବର 6, ଓଡ଼ିଶାରେ ବୈଧ ନୁହେଁ ଆନ୍ଧ୍ର ବିଇଡ଼ି ସାର୍ଟିଫିକେଟ୍। ଓଡ଼ିଶାରେ ଶିକ୍ଷକତା କରିବାକୁ ବୈଧ ନୁହେଁ ଆନ୍ଧ୍ରପ୍ରଦେଶର ବିଇଡ଼ି ସାର୍ଟିଫିକେଟ୍। ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶରେ କୌଣସି ବିଶ୍ୱବିଦ୍ୟାଳୟ କିମ୍ବା ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଇଡ଼ି ପାଠ୍ୟକ୍ରମରେ ପାସ୍ କରିଥିବେ, ସେମାନେ ଓଡ଼ିଶା ସରକାରଙ୍କ ଅଧୀନରେ ସରକାରୀ ସ୍କୁଲରେ ଶିକ୍ଷକ ଭାବରେ ଚାକିରି କରିପାରିବେ। ମାତ୍ର ପ୍ରାଥମିକ ବିଦ୍ୟାଳୟରେ ଚାକିରି କରିବାକୁ ହେଲେ ବିଇଡ଼ି ସାର୍ଟିଫିକେଟଧାରୀଙ୍କୁ ଓଡ଼ିଆ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଏବଂ ମାଧ୍ୟମିକ ବିଦ୍ୟାଳୟ ପାଇଁ ସେମାନଙ୍କୁ ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ନମ୍ବର 7, ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଶୁକ୍ରବାର ସନ୍ଧ୍ୟାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର 120ଟି ପ୍ରଥମ ଶ୍ରେଣୀ ପାହ୍ୟାର ପଦବୀ ସୃଷ୍ଟିକୁ ଅନୁମୋଦନ କରିଛନ୍ତି। ନମ୍ବର 7, ପୁଣି ଓଡ଼ିଶାକୁ ପ୍ରଶଂସା। ପୁଣି ସୁପରହିଟ୍ ଖାଦ୍ୟ ସୁରକ୍ଷା ଓଡ଼ିଶା ମଡେଲ। ବିଶ୍ୱ ଖାଦ୍ୟ ସଂଗଠନର ଭାରତର ମୁଖ୍ୟ ବିଶ୍ୱ ପାରାଜୋଲିନି ଭୁରି ଭୁରି ପ୍ରଶଂସା କରିଛନ୍ତି। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସଫଳ ରୂପାୟନ ପାଇଁ ପାରାଜୋଲିନି ପ୍ରଶଂସା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ସାରା ଦେଶରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ନମ୍ବର 8, ଚାଷୀଙ୍କ ଫସଲ ବୀମା ଅର୍ଥ ପ୍ରସଙ୍ଗ। କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅମର ପଟ୍ଟନାୟକ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ବିଜେଡି ସାଂସଦ ଅମର ପଟ୍ଟନାୟକ ଚିଠି ଲେଖିଛନ୍ତି। ରାଜ୍ୟରେ ଲକ୍ଷାଧିକ ଚାଷୀଙ୍କୁ ଫସଲ ବୀମା କମ୍ପାନୀ ପ୍ରତାରଣା କରୁଥିବା ଚିଠିରେ ଅମର ପଟ୍ଟନାୟକ ଉଲ୍ଲେଖ କରିଛନ୍ତି।
ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ସହିତ ଚାଷୀଙ୍କୁ ସେମାନଙ୍କର ଫସଲ ବୀମା ମିଳିବା ଦିଗରେ ପଦକ୍ଷେପ ନେବାକୁ ସାଂସଦ ଅମର ପଟ୍ଟନାୟକ ଅନୁରୋଧ କରିଛନ୍ତି। ନମ୍ବର 9, ଯଶବନ୍ତ ସିଂ ନୂଆ ମୁଖ୍ୟ ବିଚାରପତି ହେବେ ଓଡ଼ିଶାରେ। ଜଷ୍ଟିସ୍ ଯଶବନ୍ତ ସିଂ ହେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟର କଲେଜିୟମ ସୁପାରିଶ କରିଛି। 28 ତାରିଖରେ ସୁପ୍ରିମକୋର୍ଟ କଲେଜିୟମରେ ଜଷ୍ଟିସ୍ ଯଶବନ୍ତ ସିଂଙ୍କ ନାମ ସୁପାରିଶ କରାଯାଇଥିଲା। ଜଷ୍ଟିସ୍ ଯଶବନ୍ତ ସିଂଙ୍କୁ ନିଯୁକ୍ତି ପ୍ରଦାନ କଲେ ସୁପ୍ରିମକୋର୍ଟ। ନମ୍ବର 10, ପୁଣି ନବୀନ ଦେଲେ ଗୁରୁମନ୍ତ୍ର, କହିଲେ ଲୋକଙ୍କ ସେବା ପ୍ରାଥମିକତା ରଖ। ଲୋକଙ୍କ ସେବା ହେଉଛି ମୁଖ୍ୟ, ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଆମେ ସମସ୍ତେ ମନେ ରଖିବା ଦରକାର, ପଞ୍ଚାୟତ ଓ ପୌର ନିର୍ବାଚନ ସମୟରେ ରାଜନୀତି ହୁଏ, ମାତ୍ର ନିର୍ବାଚନ ସରିବା ପରେ ସମସ୍ତେ ଏକାଠି ହୋଇ ଲୋକମାନଙ୍କ ପାଇଁ କାମ କରିବା ଦରକାର। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହେଉଥିବା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ନିମନ୍ତେ କାଲି ବରମୁଣ୍ଡା ପଡ଼ିଆରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଦ୍ୱିତୀୟ ଦିବସରେ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 11, ଭଙ୍ଗାଯିବ କଟକ ସହରର ପୁରୁଣା ଘର। ଭଙ୍ଗାଯିବ କଟକ ସହରର ପୁରୁଣା ଅସୁରକ୍ଷିତ କୋଠା। ଉଭୟ ସରକାରୀ ଓ ବେସରକାରୀ କୋଠା ଭଙ୍ଗାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ କଟକ ମହାନଗର ନିଗମ କାଲିଠାରୁ ପ୍ରକ୍ରିୟା ଆରମ୍ଭ କରିସାରିଛି। ମଙ୍ଗଳାବାଗ ନୂଆପାଟଣା ଅଞ୍ଚଳରେ ଭଙ୍ଗାଯିବ ଶହ ଶହ ବର୍ଷର ଦୁଇ ମହଲା ଘର। ସେହିପରି ବିଭିନ୍ନ ସ୍ଥାନରେ ପାଖାପାଖି 25 ଅସୁରକ୍ଷିତ ବିଲ୍ଡିଂର ତାଲିକା ପ୍ରସ୍ତୁତ କରିଛି ସିଏମ୍ସି। ଏସବୁ ଘରଗୁଡ଼ିକୁ ଭାଙ୍ଗି ଦିଆଯିବ। ଘର ମାଲିକମାନଙ୍କୁ ନିଜ ଘର ଭାଙ୍ଗିବାକୁ କୁହାଯାଇଛି। ଯଦି ସେମାନେ ନ ଭାଙ୍ଗନ୍ତି, ତେବେ ପ୍ରଶାସନ ଘର ଭାଙ୍ଗିବ ଏବଂ ଘର ଭଙ୍ଗା ବାବଦରେ ଯାହା ଖର୍ଚ୍ଚ ହେବ ସେ ଘର ମାଲିକଙ୍କଠାରୁ ଆଦାୟ କରାଯିବ। ନମ୍ବର 12, ପଞ୍ଚାୟତବାସୀ ନେଲେ ବଡ଼ ନିଷ୍ପତ୍ତି। ଏଣିକି ମଦ ପିଇଲେ ରାସନ କାର୍ଡ଼ରୁ ବାଦ ପଡ଼ିବେ ହିତାଧିକାରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ତୁବେ ପଞ୍ଚାୟତ ମହିଳାମାନଙ୍କର ବଡ଼ ନିଷ୍ପତ୍ତି। ପଞ୍ଚାୟତରେ ଏଣିକି ମଦକୁ ସମ୍ପୂର୍ଣ୍ଣ ବର୍ଜନ କରାଯିବ। ପଞ୍ଚାୟତବାସୀ ଶପଥ ନେଇଛନ୍ତି, ମଦ ବିକ୍ରି କଲେ କିମ୍ବା ମଦ୍ୟପାନ କରି ଧରା ପଡ଼ିଲେ ପଞ୍ଚାୟତବାସୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଗାଁରେ ମଦ ବିକ୍ରି କଲେ କିମ୍ବା ମଦ୍ୟପାନ କରି ଧରା ପଡ଼ିଲେ 10,000 ଟଙ୍କା ଜୋରିମାନା, ରାସନ କାର୍ଡ଼ରୁ ବାଦ ଦିଆଯିବ। ପୋଲିସରେ ମାମଲା ରୁଜୁ ହେଲା ପରେ ଯଦି ନ ସୁଧୁରିବେ, ତାହେଲେ ଏଭଳି ଲୋକଙ୍କୁ ଗାଁରୁ ବାସନ୍ଦ କରାଯିବ ବୋଲି ପଞ୍ଚାୟତର ମହିଳାମାନେ ସଂଗଠିତ ହୋଇ ସରପଞ୍ଚଙ୍କ ନେତୃତ୍ୱରେ ଶପଥ ନେଇଛନ୍ତି। ନମ୍ବର 13, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପୁଣି ମିଳିବ ନିଯୁକ୍ତି। ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଣି ମିଳିବ ନିଯୁକ୍ତି। ଏପରି ସୁଯୋଗ ଆଣିଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ରାଜ୍ୟର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ବିଭିନ୍ନ ବିଦ୍ୟାଳୟରେ ମେଣ୍ଟର ଭାବରେ ନିଯୁକ୍ତି କରାଯିବ। ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାସିକ ଭତ୍ତା ମଧ୍ୟ ମିଳିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏପରି ଉପହାର ଭେଟି ଦେଇଛନ୍ତି। ନମ୍ବର 14, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସମାଜରେ ଥିବା ସମସ୍ୟା ଗୁଡ଼ିକର ସମାଧାନ ହେବା ଆବଶ୍ୟକ, କିନ୍ତୁ ସବୁ ସମସ୍ୟାର ସମାଧାନ କୋର୍ଟରେ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ଏହା କହିଛନ୍ତି। ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅଶ୍ୱିନୀ ଉପାଧ୍ୟାୟ ନାମକ ବ୍ୟକ୍ତି ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଦୁଇଟି ସନ୍ତାନ ନୀତିକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ମନା କରିଛନ୍ତି। ନମ୍ବର 15, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। କେନ୍ଦ୍ର ସରକାର କର୍ମଚାରୀମାନଙ୍କର ଡିଏ 4% ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ଫଳରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଡିଏ 34%ରୁ 38%କୁ ବୃଦ୍ଧି ପାଇଛି। ଆସନ୍ତା ଜୁଲାଇ 1ରୁ ଏହି ନୂଆ ଦର ଲାଗୁ କରାଯିବ। ନମ୍ବର 16, ସମୁଦ୍ରରେ ବୁଡ଼ିଯିବ ଭାରତର 12ଟି ବଡ଼ ସହର। ଦିନକୁ ଦିନ ବିଶ୍ୱର ପରିସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ହେବାରେ ଲାଗିଛି। ଜଳବାୟୁ ପାଣିପାଗ ପରିବର୍ତ୍ତନ କାରଣରୁ ଏହାର ପ୍ରଭାବ ସମଗ୍ର ମାନବ ସଭ୍ୟତା ଉପରେ ପଡ଼ିବାରେ ଲାଗିଛି। ତେବେ ଆଗାମୀ କିଛି ଦଶନ୍ଧିରେ ଭାରତର ଏକାଧିକ ସହର ସମୁଦ୍ର ମଧ୍ୟରେ ଲୀନ ହୋଇଯିବ। ଏପରି ଭୟଙ୍କର ରିପୋର୍ଟ ଆମେରିକା ଓ ବ୍ରିଟେନର ରିସର୍ଚ୍ଚରୁ ଖୁଲାସା ହୋଇଛି। ଏଥିରେ ଓଡ଼ିଶାର ଗୋଟିଏ ସହର ମଧ୍ୟ ପାରାଦ୍ୱୀପ ରହିଛି। ନମ୍ବର 17, ଆଜିଠାରୁ ଅନେକ ନିୟମରେ ପରିବର୍ତ୍ତନ ହେଉଛି। ଆଜି ଅକ୍ଟୋବର 1ରୁ ଆଜିଠାରୁ କ୍ରେଡିଟ୍ କାର୍ଡ଼ ସହିତ ତିନୋଟି ବଡ଼ ନିୟମ ବଦଳିବାକୁ ଯାଉଛି। ଏହାଦ୍ୱାରା କାର୍ଡ଼ଧାରୀମାନଙ୍କର ସୁରକ୍ଷା, ଉତ୍ତମ ସେବା ମଧ୍ୟ ମିଳିବ।
କ୍ରେଡିଟ୍ କାର୍ଡ ଜାରି କରୁଥିବା ବ୍ୟାଙ୍କଗୁଡ଼ିକ କାର୍ଡ ଆକ୍ଟିଭ କରିବା ପାଇଁ କାର୍ଡଧାରୀଙ୍କଠାରୁ ଓଟିପି ଆଧାରିତ ଅନୁମତି ନେବାକୁ ପଡ଼ିବ। ଯଦି କାର୍ଡ ଜାରି କରିବାରେ 30 ଦିନ ମଧ୍ୟରେ ଗ୍ରାହକଙ୍କ ଦ୍ୱାରା ଏହାକୁ ଆକ୍ଟିଭ କରା ନଯାଏ, ତେବେ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ପଚାରି 7 ଦିନ ମଧ୍ୟରେ ବିନା ଶୁଳ୍କରେ କାର୍ଡକୁ ବନ୍ଦ କରିବାକୁ ପଡ଼ିବ। ତାହା ସହିତ କ୍ରେଡିଟ୍ କାର୍ଡ ଲିମିଟ୍ ବୃଦ୍ଧି କରିବା ପୂର୍ବରୁ କାର୍ଡଧାରୀଙ୍କ ସହମତି ନେବା ଆବଶ୍ୟକ। ଏହା ସହିତ କ୍ରେଡିଟ୍ କାର୍ଡଧାରୀଙ୍କଠାରୁ ଚକ୍ରବର୍ତ୍ତୀ ସୁଧ ଉପରେ ଅଣଦେୟ ଆଦାୟ କରାଯିବ ନାହିଁ। ନମ୍ବର 18, ପାର୍ବଣରେ ହେବ ମହଙ୍ଗା ମାଡ଼। ପାର୍ବଣ ଋତୁରେ ଜନସାଧାରଣମାନଙ୍କୁ ଲାଗିବ ବଡ଼ ଝଟକା। ପ୍ରାକୃତିକ ଗ୍ୟାସର ମୂଲ୍ୟ 40% ବୃଦ୍ଧି ପାଇବା ପରେ ଏବେ ରେକର୍ଡ ସ୍ତରରେ ପହଞ୍ଚିଛି। ଏଥିପାଇଁ ଅନୁମାନ କରାଯାଉଛି, ଆଜି ଏଲ୍ପିଜିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ବର୍ତ୍ତମାନ ସିଏନ୍ଜି, ପିଏନ୍ଜିର ମୂଲ୍ୟ ମଧ୍ୟ ଆଜିଠାରୁ ବୃଦ୍ଧି ପାଇବାକୁ ଯାଉଛି। ନମ୍ବର 19, ପୋଷ୍ଟାଲ ଜମାରୁ ମିଳିବ ଅଧିକ ସୁଧ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ କେନ୍ଦ୍ର ସରକାର ଜନସାଧାରଣମାନଙ୍କୁ ଦଶହରା ଭେଟି ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଲଗାତାର ରେପୋ ରେଟ୍ ବୃଦ୍ଧି କରୁଥିବା ବେଳେ ପୋଷ୍ଟାଲ ସେଭିଂ ସ୍କିମ୍ର ସୁଧ ମଧ୍ୟ ବୃଦ୍ଧି କରାଯାଇଛି। ନମ୍ବର 20, ବଢ଼ିଲା ପ୍ଲାଟଫର୍ମ ଟିକେଟର ମୂଲ୍ୟ। ବଢ଼ିଲା ପ୍ଲାଟଫର୍ମ ଟିକେଟର ମୂଲ୍ୟ। ଦକ୍ଷିଣ ରେଳବାଇ ଚେନ୍ନାଇ ଡିଭିଜନ ପ୍ଲାଟଫର୍ମର ଭଡ଼ା ବୃଦ୍ଧି କରାଯାଇଛି। ଦକ୍ଷିଣ ରେଳବାଇର ଚେନ୍ନାଇ ଡିଭିଜନ ଦ୍ୱାରା ଜାରି କରାଯାଇଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ପ୍ଲାଟଫର୍ମ ଟିକେଟକୁ 10 ଟଙ୍କାରୁ 20 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 21, ବିଶ୍ୱର ପ୍ରଥମ ବିଦ୍ୟୁତ ଚାଳିତ ବିମାନର ସଫଳ ଉଡ଼ାଣ। ରାସ୍ତାରେ ଯେଉଁଭଳି ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ଦୌଡ଼ୁଛି, ସେହିଭଳି ଆକାଶରେ ମଧ୍ୟ ବିଦ୍ୟୁତ ଚାଳିତ ବିମାନ ଉଡ଼ିବ। ଦୁନିଆର ପ୍ରଥମ ବିଦ୍ୟୁତ ଚାଳିତ ବିମାନ ଏହାର ସଫଳ ଉଡ଼ାଣ ଶେଷ ହୋଇଛି। ଏହି ବିମାନର ନାଁ ଏଲିସି। ତେବେ ଗୁରୁବାର ଦିନ ଆମେରିକାର ଗ୍ରାଣ୍ଟ କାଉଣ୍ଟି ଆନ୍ତର୍ଜାତୀୟ ବିମାନରୁ ଏହାର ସଫଳ ଉଡ଼ାଣ କରାଯାଇଛି। ତେବେ ଏହା 1197 କେଜି ଓଜନ ବହନ କରିପାରୁଥିବା ବେଳେ ଏହାର ବେଗ 260 ଟନ୍ ରହିଛି। ନମ୍ବର 22, ପୁଣି ବଢ଼ିଲା ରେପୋ ରେଟ୍। ପୁଣି ବଢ଼ିଲା ରେପୋ ରେଟ୍, ମହଙ୍ଗା ହେବ ଏଣିକି ଇଏମ୍ଆଇ। ପୁଣି ରେପୋ ରେଟ୍ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ରେ 50 ବେସିକ୍ ପଏଣ୍ଟ ବୃଦ୍ଧି କରାଯାଇଛି। ରେପୋ ରେଟ୍ 5.40 ପ୍ରତିଶତରୁ ବଢ଼ି 5.90% ହୋଇଛି। ରେପୋ ରେଟ୍ ବୃଦ୍ଧି ହେବା ନେଇ ଘୋଷଣା କରିଛନ୍ତି ଗଭର୍ଣ୍ଣର ଶଶିକାନ୍ତ ଦାସ। ନମ୍ବର 23, ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଗୁଜୁରାଟର ଗାନ୍ଧୀନଗରରୁ ପତାକା ଦେଖାଇ ଗାନ୍ଧୀନଗର ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଶୁଭାରମ୍ଭ କରିଛନ୍ତି। ନମ୍ବର 24, ଏୟାର ଇଣ୍ଡିଆ ବରିଷ୍ଠ ନାଗରିକ ଏବଂ ଛାତ୍ରଙ୍କ ପାଇଁ କଲା ମହଙ୍ଗା। ସିନିୟର ସିଟିଜେନ୍ ଏବଂ ଛାତ୍ରଙ୍କ ପାଇଁ ଯାତ୍ରା ହେବ ମହଙ୍ଗା। ଏୟାର ଇଣ୍ଡିଆ ପକ୍ଷରୁ ମିଳୁଥିବା ରିହାତି ଏବେ ଆଉ ମିଳିବନି। ଟାଟା ଗ୍ରୁପର ଆଭିଏସନ୍ କମ୍ପାନୀ ଏୟାର ଇଣ୍ଡିଆ ଇକୋନୋମି ଶ୍ରେଣୀ ବରିଷ୍ଠ ନାଗରିକ ଏବଂ ଛାତ୍ରଙ୍କୁ ଦେଉଥିବା ରିହାତିକୁ ଅଧା କରିଦେଇଛି। କମ୍ପାନୀର ସୂଚନା ଅନୁସାରେ ଯାତ୍ରାର ଭଡ଼ା ଗତକାଲିଠାରୁ ଲାଗୁ ହୋଇସାରିଛି। ନମ୍ବର 25, ଘୋଷଣା ହେଲା ଟି-20 ବିଶ୍ୱକପ୍ର ପ୍ରାଇସ୍ ମନି। ଜାଣନ୍ତୁ କେଉଁ ଦଳକୁ କେତେ ଟଙ୍କା ମିଳିବ। ଅକ୍ଟୋବର 16 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ଟି-20 ମ୍ୟାଚ୍। ତେବେ ଏହା ପୂର୍ବରୁ ଆଇସିସି ତରଫରୁ ଘୋଷଣା କରାଯାଇଛି ପ୍ରାଇସ୍ ମନି। ଚଳିତ ବର୍ଷ ଚାମ୍ପିୟନ ଟିମ୍କୁ 13 କୋଟି ଟଙ୍କା ମିଳିବ। ରନର୍ସ ଅପ୍ ଟିମ୍କୁ 6 କୋଟି 52 ଲକ୍ଷ ଟଙ୍କା ମିଳିବ। ସେମିଫାଇନାଲ ଟିମ୍କୁ 3 କୋଟି 26 ଲକ୍ଷ ଟଙ୍କା ମିଳିବ। ସୁପର 12 ବିଜେତା ଟିମ୍କୁ 32 ଲକ୍ଷ ଟଙ୍କା, ସୁପର 12 ବାହାର ହୋଇଥିବା ଟିମ୍କୁ 57 ଲକ୍ଷ ଟଙ୍କା। ପ୍ରଥମ ରାଉଣ୍ଡରେ ବିଜୟୀ ହେଲେ 32 ଲକ୍ଷ ଟଙ୍କା, ପ୍ରଥମ ରାଉଣ୍ଡରୁ ଆଉଟ୍ ହେଲେ 32 ଲକ୍ଷ ଟଙ୍କା ମଧ୍ୟ ମିଳିବ। ନମ୍ବର 26, ଜାଣନ୍ତୁ ଆଜିର ସୁନା ଓ ରୂପା ଦର। ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍ ଜିଏସ୍ଟି 10 ଗ୍ରାମର ସୁନା 48,300 ଟଙ୍କା ରହିଛି ଦାମ। ଏହା ସହିତ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 46,290 ଟଙ୍କା ଦାମ ରହିଛି ଏବଂ 24 କ୍ୟାରେଟ୍ ସୁନା ଆଜି 10 ଗ୍ରାମକୁ 50,100 ଟଙ୍କା ଦାମ ରହିଛି ଏବଂ ରୂପା ଆଜି 56,000 ଟଙ୍କା ରହିଛି ପ୍ରତି କିଲୋ।